ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଐତିହାସିକ ବାଲିଯାତ୍ରା ଆଜିଠାରୁ ଆରମ୍ଭ ହୋଇଯାଇଛି। କଟକରେ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଐତିହାସିକ ବାଲିଯାତ୍ରାର ଉଦ୍ଘାଟନ ମଧ୍ୟ କରିଛନ୍ତି। ଏଥିପାଇଁ ତଳପଡ଼ିଆରେ ପ୍ରସ୍ତୁତି ଜୋରଦାର ହୋଇଥିଲା ଏବଂ ଅନେକ ସେଠାରେ ଆପଣ ଦେଖିବେ ଯେଉଁ ଷ୍ଟଲ୍ ଗୁଡ଼ିକ ପସରା ମେଲାଇଛନ୍ତି, ବିଭିନ୍ନ ସାଜସଜା, ଘରକରଣା ଜିନିଷଠାରୁ ଆରମ୍ଭ କରି ଅନେକ ସାମଗ୍ରୀ ମଧ୍ୟ ରହିଛି। ବିଶେଷ କରି ଓରମାସରେ ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟବସାୟୀମାନେ ସାମଗ୍ରୀ ରଖି ସଜାଇଛନ୍ତି। 8 ଦିନ ଧରି ବାଲିଯାତ୍ରା ଖୁବ୍ ଜମିବ, ପ୍ରବଳ ଭିଡ଼ ଦେଖିବାକୁ ମିଳିବ ଏହି ସମୟରେ। ଯେହେତୁ ଇଏ ଉତ୍କଳୀୟ ପରମ୍ପରା, ନୌବାଣିଜ୍ୟର କଥା ଗାଥା ବହନ କରେ ଏ ଐତିହାସିକ ବାଲିଯାତ୍ରା। ତେଣୁ ବାଲିଯାତ୍ରାରେ ଲୋକମାନେ ସାମିଲ ହୁଅନ୍ତି, ମଜା ଉଠାଇଥାନ୍ତି, ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ମଜା ମଧ୍ୟ ନେଇଥାନ୍ତି। ତେଣୁ ଏହି ସମୟରେ ଆମେ କହିପାରିବା ଯେ ସମସ୍ତେ ଏକାଠି ହୋଇ କିଛି ଖୁସିର ମୁହୂର୍ତ୍ତ ମଧ୍ୟ ବିତେଇଥାନ୍ତି। ତେବେ ଏହି ଲକ୍ଷାଧିକ ଲୋକଙ୍କର ସମାଗମ ତ ହେବ, ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ତରଫରୁ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ବାଲିଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ଫାୟାର ସର୍ଭିସେସ୍ ମଧ୍ୟ 10ଟି ସେଣ୍ଟର କରିଛନ୍ତି ପଡ଼ିଆ ଷ୍ଟଲକୁ ସୁରକ୍ଷା ଯୋଗାଇବା ପାଇଁ। ସେପଟେ ଉପର ପଡ଼ିଆରେ କିନ୍ତୁ ବାଲିଯାତ୍ରା ଆୟୋଜନ କରାଯାଇ ନାହିଁ, ଯାହାକୁ କି ଏବେ ବି ଆପଣ ଯଦି ଦେଖିବେ ବିରୋଧ କରାଯାଉଛି, କାହିଁକି ଏପରି କରାଗଲା।
ଯାହା ଚେୟାରରେ ବସିବ।
ଏବଂ ଆଜି ଯେତେବେଳେ ଉଦ୍ଘାଟନ ବିଧିବଦ୍ଧ ଭାବରେ ହେଲା, ଏହାପରେ ଯେଉଁ ଷ୍ଟଲ୍ ଗୁଡ଼ିକ ଖୋଲିଥିଲା ସେଠି ଆମେ ଦେଖିବାକୁ ପାଇଛନ୍ତି ଯେ କିଛି ଲୋକ ମଧ୍ୟ ଆସୁଛନ୍ତି, ଷ୍ଟଲ୍ ବୁଲୁଛନ୍ତି ଏବଂ ବୁଲାବୁଲି ପ୍ରଥମ ଦିନରେ ମଧ୍ୟ ଟିକେ ଜମିଛି ବୋଲି ଆମେ କହିପାରିବା। ପୁରାତନ ନୌବାଣିଜ୍ୟ ଏ ମେଳା ଯାହା ପ୍ରତ୍ୟେକ ବର୍ଷ ଆୟୋଜନ ହୋଇଥାଏ, 8 ଦିନ ଧରି ଚାଲିବ। କିନ୍ତୁ ଯଦି ପରବର୍ତ୍ତୀ ସମୟରେ ଲୋକଙ୍କର ଗହଳିକୁ ଦୃଷ୍ଟିରେ ରଖି, ଲୋକଙ୍କ ଆସିବାକୁ ଦେଖିକି ହିଁ ପରବର୍ତ୍ତୀ ସମୟରେ ହୁଏତ ଯେମିତି ପୂର୍ବବର୍ଷ ପରି କିଛି ନିଷ୍ପତ୍ତି ବଦଳିପାରେ, ଏହାକୁ ଆଉ ଗୋଟେ ଦିନ ବଢ଼ାଇ ଦିଆଯାଇପାରେ। ତେଣୁ ତା ଉପରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଆସିବ। ଆଜି ମେଳା ବିଧିବଦ୍ଧ ଭାବରେ ଉଦ୍ଘାଟନ ହୋଇଛି ଆଉ 60 ଏକର ଜମିରେ ଆୟୋଜିତ ହୋଇଛି ଏହି ପୁରା ପରିବେଶ ଯାହା ଆୟୋଜନ କରାଯାଇଛି। ଏବଂ ଛୋଟ ବଡ଼ ଷ୍ଟଲ୍ ତ ପଡ଼ିଛି, ତା ସହିତ ଯେଉଁ ସାଂସ୍କୃତିକ ମଞ୍ଚର ଆୟୋଜନ କରାଯାଇଛି, ସାଂସ୍କୃତିକ ମଞ୍ଚରେ ବିଭିନ୍ନ କଳାକାରମାନେ ଆସିବେ, ସେମାନେ ମଧ୍ୟ ପରିବେଷଣ କରିବେ, ଯାହାକୁ କି ଯେଉଁ ସେଠି ଦର୍ଶକମାନେ ପହଞ୍ଚିବେ, ଯେଉଁମାନେ ସାଧାରଣ ଲୋକମାନେ ବୁଲିବା ପାଇଁ ସେଠାରେ ପହଞ୍ଚିବେ, ମନୋରଞ୍ଜନର ଖୋରାକ ମଧ୍ୟ ସେମାନଙ୍କୁ ମିଳିବ।
ଦେଖିପାରିବେ।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ କଟକରୁ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି ଅଜୟ ଦାସ। ଅଜୟ, ବାଲିଯାତ୍ରାର ପ୍ରଥମ ଦିନ କେମିତି ଦେଖୁଛନ୍ତି ଆପଣ?
ଯଦି ଆମେ ଦେଖିବା ତାହେଲେ ଯେଉଁ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଯେଉଁ ମୁଁ କହୁଥିଲି, ଆମେ ଯେଉଁ 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ କରିଛୁ, ଆଉ ଏ 5 ଦିନ ମଧ୍ୟରେ ପାଖାପାଖି 8 ଲକ୍ଷ
ବିଜୟଲକ୍ଷ୍ମୀ, ଯେମିତି ଆପଣ କହିଲେ, ବାଲିଯାତ୍ରାର ଆଜି ହେଉଛି ପ୍ରଥମ ଦିନ ବା ଉଦ୍ଘାଟନୀ ଦିବସ। ବାଲିଯାତ୍ରା ଯିଏ ଆସିନି ସିଏ ପରେ ଜାଣିନି, କାହିଁକିନା ବାଲିଯାତ୍ରା ଏଭଳି ଏକ ଯାତ୍ରା ଯେଉଁଠି ଲକ୍ଷାଧିକ ଲୋକଙ୍କର ପ୍ରତି ସନ୍ଧ୍ୟାର ସମାଗମ ହୁଏ।
330ଟି ପ୍ରକଳ୍ପ ଆଜି ଆପ୍ରୁଭାଲ ବା ଅନୁମୋଦନ ହୋଇସାରିଛି।
ଆଖପାଖ ଅଞ୍ଚଳ 4-5 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଜାମ୍ ରହେ, ବାଲିଯାତ୍ରା ପଡ଼ିଆରେ ଛାତି ଫଟାଫଟି ଭିଡ଼ ରହେ, କିନ୍ତୁ ତଥାପି ଲୋକ ଆସିବା କମାନ୍ତି ନାହିଁ।
ଆଉ ତା ଭିତରେ ମଧ୍ୟ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ଆମେ କରିପାରିଛୁ। ଏଇ 5 ଦିନ ମଧ୍ୟରେ 2 ଲକ୍ଷ କୋଟି ଟଙ୍କାର ନିବେଶରେ 84ଟି ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ତାର ଶୁଭାରମ୍ଭ ହୋଇଯାଇଛି, ଯାହାର ପ୍ରତିବହନ ସ୍ୱରୂପ 1,45,000 ନିଯୁକ୍ତି ସୁନିଶ୍ଚିତ ହୋଇସାରିଛି।
ଛୋଟ ଛୋଟ ଛୁଆକୁ କାନ୍ଧରେ ବସେଇକି ଲୋକ ଆସନ୍ତି, ପରିବାର ସହିତ ଆସନ୍ତି, ପୁରା ପଡ଼ିଆ ଉପର ତଳ ପଡ଼ିଆ ବୁଲନ୍ତି ଏବଂ ବୁଲିବାଲିକି କିଣାକିଣି କରନ୍ତି, ଖିଆଖୁଇ କରିକି ରାତି ଅଧକୁ ଘରେ ଫେରନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା, ଶିଳ୍ପ, ମହିଳା ସଶକ୍ତିକରଣ, ଭିତ୍ତିଭୂମି ଏବଂ ନିଯୁକ୍ତି ସହିତ ଓଡ଼ିଆ ଅସ୍ମିତା ଆଦି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଏ ସରକାର ଲୋକଙ୍କ ସରକାର ହିସାବରେ ଏକ ମନ ଏକ ପ୍ରାଣରେ ନିରନ୍ତର ଭାବେ ଆମେ କାମ କରିଚାଲିଛୁ।
ଯେମିତି ଆପଣ କହୁଥିଲେ, ଆଜି ହେଉଛି ପ୍ରଥମ ଦିନ। ଏପର୍ଯ୍ୟନ୍ତ ମୋ ବାଁ ପଟ ମୁଖ୍ୟ ଯେଉଁ ମଞ୍ଚ ରହିଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ମଧ୍ୟ ତାଙ୍କର ଅଭିଭାଷଣ ରଖୁଛନ୍ତି। ବିଧିବଦ୍ଧ ଭାବରେ ସେମାନେ ଉଦ୍ଘାଟନ ସାରିଲେଣି, କିନ୍ତୁ ଆଜି ପ୍ରଥମ ଦିନରେ ବି ଲୋକଙ୍କର ସଂଖ୍ୟା କମ୍ ନାହିଁ। ମୁଁ ଟିକେ ହଟି ଯାଇକି ସେ ଭିଜୁଆଲ ଦେଖେଇବି ଆପଣଙ୍କୁ।
କଟକ ବାଲିଯାତ୍ରା ହେଉ କିମ୍ବା ପାରାଦୀପ ବାଲିଯାତ୍ରା ହେଉ, ବ୍ୟବସାୟୀ ଏ ପରମ୍ପରାର ଇଏ ଗୋଟିଏ ହେଉଛି ଅପୂର୍ବ ସମିଶ୍ରଣ।
ନୌକା ଗେଟ୍ ତଳକୁ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରଥମ ଦିନର ଭିଡ଼। ଏ ଭିଡ଼କୁ ଆମେ କେବେ ବି କମ୍ ଭିଡ଼ କହିପାରିବା ନାହିଁ। ଯେଉଁମାନେ ବାଲିଯାତ୍ରାକୁ ଅତି ନିକଟରୁ ଦେଖିଛନ୍ତି, ଛାତି ଫଟା ଭିଡ଼ ଦେଖିଛନ୍ତି, ସେମାନେ ହୁଏତ କହିବେ ଆଜି ଟିକେ ବାଲିଯାତ୍ରା ଢିଲା ରହିଛି ବା ହାଲୁକା ଭିଡ଼ ରହିଛି।
ଆଉ ଆଜିଠାରୁ ବାଲିଯାତ୍ରାର ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ବ୍ୟବସାୟୀ, ବ୍ୟବସାୟିକ ଅନୁଷ୍ଠାନ ନିଜ ନିଜ ସାମଗ୍ରୀ ଆଉ ସେବା ପ୍ରଦର୍ଶନ କରିବେ। ଆଉ ଆମେ ନିଶ୍ଚିତ ଭାବରେ ଏ ବ୍ୟବସାୟରେ ସାମିଲ ହେବା, କାରବାରରେ ସାମିଲ ହେବା ଏବଂ ଏହାକୁ ଏକ ନିଶ୍ଚିତ ଭାବରେ ସେଇଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଏ ବାଲିଯାତ୍ରାକୁ ବହୁତ ଆକର୍ଷଣୀୟ ଏବଂ ଲାଟେଷ୍ଟ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ପ୍ରକାରର ଷ୍ଟଲକୁ ଦେଖିବା ପାଇଁ ମିଳୁଛି।
କିନ୍ତୁ ଆପଣ ଦିନ ଯେତିକି ଆଗେଇବ, ଆପଣ ଆସନ୍ତାକାଲି ଗୁରୁବାର ପଡ଼ୁଛି, ଏଇଭଳି ଭିଡ଼ କି ଆଉ ଟିକେ ଅଧିକା ଭିଡ଼ ରହିବ। ଶୁକ୍ରବାର ରହିଛି ବାର, ଆମିଷ ବାର, କାହିଁକିନା ଲୋକମାନେ ଛାଡ଼ ଖାଇ ପାଳିବା ପାଇଁ ଅଧିକାଂଶ ଲୋକ ସନ୍ଧ୍ୟାବେଳକୁ ବାଲିଯାତ୍ରାକୁ ପିଲା ଛୁଆ ଧରିକି ପଳେଇ ଆସିବେ। ସୁସ୍ୱାଦୁ ଖାଦ୍ୟ ଷ୍ଟଲ୍ ଲାଗିଛି, ସେଠି ମନ ଭରି ଖାଇବେ ଏବଂ ତାପରେ ବୁଲାବୁଲି କରି କରି ଓରମାସ ଭିତରକୁ ପଶିବେ।
ଆଉ ଆମକୁ ମଧ୍ୟ ଆଜି ଏ ପ୍ରକାରର ଚିତ୍ର ମଧ୍ୟ ଯେତେବେଳେ ଷ୍ଟଲ୍ ବୁଲିଲୁ, ଆମକୁ ଦେଖିବା ପାଇଁ ମିଳିଲା।
ଓରମାସରେ ଯେଉଁ 450ଟି ଷ୍ଟଲ୍ ରହିଛି, ସେଥିରେ ଆପଣ ମସଲା କିଣିପାରିବେ, ସେଥିରେ ଆପଣ ଜନଜାତି ପ୍ରଡକ୍ଟ କିଣିପାରିବେ, ସେଠି କାଶ୍ମୀରୀ ସାଲ ଆପଣ କିଣିପାରିବେ, ସେଠି ସୋଫା କିଣିପାରିବେ ଏବଂ ସେଠି ଯଦି କହିବା ଟେରାକୋଟାର ଗୋଟିଏଠୁ ଆରମ୍ଭ କରିକି ବହୁତ ଭଲ ସାମଗ୍ରୀ ମିଳୁଛି।
ଆଉ ଏଥିରେ 1674ଟି ଷ୍ଟଲ୍, ବୋଧେ 2000ରୁ ଅଧିକ ଷ୍ଟଲ୍ ହେବ। ଏ ଷ୍ଟଲ୍ ଗୁଡ଼ିକ ଅତି ଚମତ୍କାର ହୋଇଛି ବିଭିନ୍ନ ଦୃଷ୍ଟିକୋଣରୁ ଏବଂ ଏଥିରେ ଆମେ ସମସ୍ତେ ଯେଉଁଠି ଆମେ ଏହାକୁ ଦେଖିଛନ୍ତି, ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଲାଗିଛି।
ମସଲା ପାଇଁ ଭିନ୍ନ ଭିନ୍ନ କମ୍ପାନୀ ତାଙ୍କ ପସରା ମେଲେଇଛନ୍ତି। ଆପଣ ଗୋଟିଏ ମସଲା ନେଲେ ଗୋଟିଏ ଫ୍ରି। ବାଲିଯାତ୍ରା ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏ ଥଣ୍ଡାରେ ଆପଣ ଗୋଟେ ଆଇସ୍କ୍ରିମ୍ ଖାଇବେ 30 ଟଙ୍କା ଦେଇକି, ସେ ଆଉ ଗୋଟେ ଆଇସ୍କ୍ରିମ୍ ବଢ଼େଇ ଦେବ ମାଗଣାରେ ନେଇଯାଆନ୍ତୁ ବୋଲି।
ଏଥିରେ ଗତ ବର୍ଷ 200 କୋଟି ଟଙ୍କାର କାରବାର ହେଇଥିଲା, ବିଜନେସ୍ ହେଇଥିଲା ଏବଂ।
ତେଣୁ ଯିଏ ବାଲିଯାତ୍ରା ଆସିଛି ତାକୁ ଯେତେ ଥଣ୍ଡା ହେଇଥାଉ।
ଚଳିତ ବର୍ଷ ମୁଁ ଆଶା କରିବି ଆଉ ଟିକେ ଅଧିକ କାରବାର ହେବା ପାଇଁ।
ନା କାହିଁକି, ସେ ଦୁଇ ଚାରିଟା ଆଇସ୍କ୍ରିମ୍ ଖାଇକି ଯିବ, ପୁଣି ପରେ ଥଣ୍ଡାରେ ପଡ଼ିବ, ଭୋଗିବ ପର କଥା।
ତା କାରଣ ହେଉଛି ଯେଉଁ ଗତ ଦଶହରା ପୂର୍ବରୁ ମାନନୀୟ ପ୍ରଧାନମନ୍ତ୍ରୀଜୀ ଯେଉଁ ଜିଏସ୍ଟିର ରିଫର୍ମ କଲେ, ଜିଏସ୍ଟି ରିଫର୍ମ କଲେ 2.0 ଯୋଗୁଁ ବିଭିନ୍ନ ସାମଗ୍ରୀର ଦରଦାମ ଦର କମିଯାଇଛି ଏବଂ ଏଠି ଯେଉଁମାନେ ଭାଗ ନେଇଛନ୍ତି ବ୍ୟବସାୟୀ ବନ୍ଧୁ, ଏ ବାଲିଯାତ୍ରା ବୁଲିବାକୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ସେମାନେ କମ୍ ରେଟ୍ରେ ସମସ୍ତ ଜିନିଷ ପାଇପାରିବେ।
ନିହାତି ଭାବେ ମୁଁ ଖାଲି ଗୋଟିଏ କଥା କହିକି ଫେରିଯିବି ଆପଣଙ୍କୁ। ଆଜି ବାଲିଯାତ୍ରା ଯିଏ ନ ଆସିଛନ୍ତି ମନ ଖରାପ କରନ୍ତୁନି, କାଲିଠୁ ଆପଣ ଆହୁରି 7-8 ଦିନ ସୁଯୋଗ ପାଇବେ। ପିଲା ଛୁଆ ଧରିକି ଆସନ୍ତୁ, ହାତରେ ଟିକେ ଅଧିକା ପଇସା ଧରିକି ଆସିଥିବେ, କାହିଁକିନା ବାଲିଯାତ୍ରା ମେଳାରେ ଗୋଟିଏ ଜିନିଷ ଧରିଲେ ଚାରିଟା ଜିନିଷ କିଣିବାକୁ ଇଚ୍ଛା ହେବ, ସେଇଟା ଆପଣ ଆଭଏଡ଼ କରିପାରିବେନି। ପିଲା ଛୁଆ ଜିଦି ଧରିବେ, ବଡ଼ ଲୋକ କହିବେ ମୋର ଏଇଟା ହେଇଥିଲେ ଭଲ ହେଇଥାନ୍ତା। ତେଣୁ ବିଜୟଲକ୍ଷ୍ମୀ, ଆପଣ ବି ଯଦି ବାଲିଯାତ୍ରା ଆସିନାହାନ୍ତି ନିଶ୍ଚିତ ଭାବରେ ଏଥର ଆସନ୍ତୁ ଏବଂ ସମସ୍ତଙ୍କୁ ଅନୁରୋଧ ରହିବ ଯେ କଟକ ବାଲିଯାତ୍ରା ଆଖିରେ ଦେଖି ଯାଆନ୍ତୁ କ'ଣ ସେ ବାଲିଯାତ୍ରା।
ଆଉ ସେଥିପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଯେ ସେମାନେ କାରବାରରେ ସାମିଲ ହୁଅନ୍ତୁ ଏବଂ ସେମାନେ ସଞ୍ଚୟ କରିବାର ମଧ୍ୟ ସୁଯୋଗ ପାଆନ୍ତୁ ଆଉ ତାହା ନିଶ୍ଚିତ ଭାବରେ
ଥରେ ଆସିଲେ ସବୁ
ନିଶ୍ଚିତ ଭାବରେ
ଏକ
ବର୍ଷ ଜିଦ୍ଦି
ଅଜୟ, ଏ
ଐତିହାସିକ
କରିକି ଥରେ ଆପଣ ନିଶ୍ଚିତ ଆସିବେ।
ଟିଭି ସ୍କ୍ରିନରେ ଯେଉଁମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ସେଠିକାର ଦୃଶ୍ୟ ଦେଖିବା ପରେ ନିଶ୍ଚିତ ଭାବରେ ମନ ବଳାଇବେ ଯେ ନିଜେ ଯାଇକି ସେ ସ୍ଥାନରେ ପହଞ୍ଚିବେ ଆଉ ମନ ଭରି ଉପଭୋଗ କରିବେ ପୁରା ପରିବେଶକୁ, କାହିଁକିନା ଏ ବାଲିଯାତ୍ରା ଟିକେ ସବୁଠାରୁ ଆମେ କହିପାରିବା ଯେ ଗୋଟେ ନିଆରା ମେଳା ପାଳନ କରାଯାଇଥାଏ ଓଡ଼ିଶାରେ ଆଉ କଟକରେ।
ବିଜୟଲକ୍ଷ୍ମୀ,
ଅଜୟ, କିନ୍ତୁ ଆପଣ ଖାଦ୍ୟର ପସରା କଥା କହୁଥିଲେ, ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ପସରା ମିଳିବ, ତା ଭିତରେ କିନ୍ତୁ ଆମର ଓଡ଼ିଶାର ପାରମ୍ପରିକ ଜିନିଷର ପସରା ମଧ୍ୟ ମିଳିବା ଆମେ ଦେଖିଛନ୍ତି। ବହୁତ ସମୟରେ ଲୋକ ଘରକରଣା ଜିନିଷ ମଧ୍ୟ କିଣିଥାନ୍ତି, ସାଜସଜା ଜିନିଷ କିଣିଥାନ୍ତି। ଆଉ ଏ ଭିତରେ ଟିକେ ନିଆରା ଆପଣ କ'ଣ ଦେଖୁଛନ୍ତି? ଚଳିତ ଥରର ଯେଉଁ ଥିମ୍ ରହିଛି ତାକୁ ନେଇକି କିଭଳି ଆୟୋଜନ କରାଯାଇଛି?
ଗୋଟିଏ ବର୍ଷର ଖୁସି ମନେଇବାର, ଶାନ୍ତି
ଦେଖନ୍ତୁ, କିଣାକିଣି ଆଉ ଖାଇବା ପିଇବା ବାହାରକୁ ଆପଣ ପଳେଇଲେ, ଆପଣ ବାଲିଯାତ୍ରା ପଡ଼ିଆ 60 ଏକର ଜମିରେ ହେଇଛି।
ମନେଇବାର ଯେଉଁ ଗୋଟାଏ ଅପୂର୍ବ ସୁଯୋଗ ଆମକୁ ଆସିଛି, ସେଥିରେ ଆମେ ସମସ୍ତେ କିଭଳି ଭାବରେ ଏଠି ଆମେ ଏ କାର୍ଯ୍ୟକ୍ରମରେ ମଜିଯିବା ଦରକାର, ଖୁସି ହେବା ଦରକାର।
ଆପଣ ପିଲା ଛୁଆ ଭିତରେ ଚଲାଚଲି କଲା ଭିତରେ ଧକ୍କା ଖାଇସାରିଲା ପରେ ଆପଣଙ୍କ ଗୋଡ଼ ଟିକେ ଆରାମ ଚାହିଁବ।
ଆଉ ସେଥିପାଇଁ ଆମେ ମଧ୍ୟ ଏହାକୁ ସଫଳ କରିବା ପାଇଁ ଶାନ୍ତି ମଧ୍ୟ ବଜାଇ ରଖିବାର ବହୁତ ବଡ଼ ଆବଶ୍ୟକତା ଅଛି।
ସେଥିପାଇଁ କଟକ ଇନ୍ କଟକ ଗୋଟେ ଏଇଭଳିଆ ପାର୍କ ଭଳି ଜାଗା ହେଇଛି, ଯେଉଁଠି ଆଲୋକର ଡେକୋରେସନ୍ ହେଇଛି ଏବଂ ଗୋଟିଏ ଗୋଟିଏ ସୁନ୍ଦର ଭାବରେ ପ୍ରତିକୃତି ସେଠି ହେଇଛି।
ତେଣୁ ନିଶ୍ଚିତ ଭାବରେ ମୁଁ ଏଠି କହିବି, କୌଣସି ପ୍ରକାରର ବିଶୃଙ୍ଖଳାକୁ ବରଦାସ୍ତ ବି କରାଯିବ ନାହିଁ।
ମୁକ୍ତେଶ୍ୱର ମନ୍ଦିର ହେଇଛି, କୋଣାର୍କ ଚକ୍ର ହେଇଛି, ବାଲୁକା ଶିଳ୍ପ ହେଇଛି ଏବଂ ଓଡ଼ିଆ ଅସ୍ମିତାର ଗୁଡ଼ାଏ ଥିମ୍ ହେଇଛି, ଯେଉଁଠି ମହାମନୀଷୀମାନେ ରହିଛନ୍ତି।
ଆଉ ସେଥିପାଇଁ ସରକାର ମଧ୍ୟ ଶୂନ୍ୟ ସହନଶୀଳତା ନୀତି ମଧ୍ୟ ଆପଣଉଛନ୍ତି।
ସେମାନଙ୍କୁ ଆପଣ ଦେଖିବେ, ତାଙ୍କର ଯେଉଁ ରିପ୍ଲିକା କୁହନ୍ତୁ ବା ତାଙ୍କର ଯାହା ସବୁ ପ୍ରତିକୃତି ସବୁ ହେଇଛି।
ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମେ ସମସ୍ତେ ଏଥିରେ ସହଯୋଗ କରିବା।
ଆପଣ ଯେତେ ଯୁଆଡ଼େ ଯିବେ ଭିନ୍ନ ଭିନ୍ନ ଥିମ୍ର ଜିନିଷ ପାଇବେ।
ଯେଉଁମାନେ ଏଥିରେ ବିଶୃଙ୍ଖଳା କରିବା ପାଇଁ ଚାହିଁବେ ତାଙ୍କୁ ଆମେ ଯେଉଁଠି ବି ଜାଣିବା ତୁରନ୍ତ ଆମେ ପ୍ରଶାସନ ମାଧ୍ୟମରେ ପ୍ରତିହତ କରିବା ପାଇଁ ଆମେ ସମସ୍ତେ ସହଯୋଗ କରିବା।
ହାତରେ ଗୁଡ଼ାଏ ଜିନିଷ କିଣି ପକେଇଥିବେ, ବୁଲାବୁଲି କରିକି ଏଗୁଡ଼ିକ ଦେଖିବେ। ଆଉ ଟିକେ ଯଦି ପଛ ଆଡ଼କୁ କଟକ ଇନ୍ କଟକ ଆଡ଼କୁ ପଳେଇବେ ନା, ଏମିତି ସବୁ ଦୋଳି ଗୋଟିଏ ଗୋଟିଏ ଲାଗିଛି, ଆପଣଙ୍କ ଛୁଆ ଖାଲି ହାତ ଟାଣିକି ସିଆଡ଼କୁ ନେବେ।
ମୁଁ ଆଶା କରିବି ନିଶ୍ଚିତ ଭାବରେ ଇଏ ବାଲିଯାତ୍ରା 2025 ଆଜି ଏଠି ଆମେ ଅତି ଉତ୍ସାହ ସହିତ, ଆନନ୍ଦର ସହିତ ଆମର ସାଂସ୍କୃତିକ ଗର୍ଭରେ ଇଏ ହେଉଛି ଆମର ଜୀବନ୍ତ ପ୍ରତୀକ।
ଗୋଟିଏ ଦୋଳି 80 ଟଙ୍କା, ଚାରିଟା ଛୁଆ ଯଦି ଆଣିଛନ୍ତି 320 ଟଙ୍କା ଦୋଳିରେ ଖର୍ଚ୍ଚ କରିଦେବେ। ତାପରେ ପୁଣି ଖାଇବା ପାଳି, ଖାଇବାରେ ପୁଣି ଦେଶୀ ବିଦେଶୀ ସବୁ ପ୍ରକାର ଖାଦ୍ୟ ଏଠି ରହିଛି, ଆମିଷ ସାଧା ସବୁ ମିଳିଛି।
ଆଉ ଆମେ ତାକୁ ସମସ୍ତେ ଏହାକୁ ଏକ ପ୍ରମୁଖ ଯେଉଁ ଇଏ ବନ୍ଦର ଭିତ୍ତିକ ନଦୀ ଭିତ୍ତିକ ଯେଉଁ ଆମର ଅର୍ଥନୀତିର ଚିନ୍ତା ଆଜି ଆମେ କରୁଛନ୍ତି, ସେଥିରେ ଏହାକୁ ଆମେ ଯୋଡ଼ିବାର ଆବଶ୍ୟକତା ଅଛି।
ଆପଣ ସେଗୁଡ଼ିକ ଖାଇସାରିଲା ପରେ ପକେଟ୍ ଖାଲି ହେଇଯାଇଥିବ, କିନ୍ତୁ ମନ ପୁରି ଯାଇଥିବ। ମନ ପୁରିକି ପିଲା ଛୁଆଙ୍କୁ ଧରି ସାମଗ୍ରୀ ଧରିକି ଆପଣ ବାହାରିକି ଯିବେ। 2 ଦିନ 3 ଦିନ ଗ୍ୟାପ୍ ଦେଇନଥିବେ, ପିଲା ଛୁଆ କହିବେ ଯେ ବାଲିଯାତ୍ରା ସରି ଆସୁଛି, ଆମେ ଆଉ ଥରେ ଯିବା।
ଆଜି ଏ ଉତ୍ସବରେ ଅନେକ ପ୍ରକାରର କଥା ମଧ୍ୟ ଆସିଛି, ଯେମିତି ଆମର ମୁଖର ପଡ଼ିଆର ଷ୍ଟଲ୍ କଥା ଏଠି କହୁଥିଲେ ଆମର
9 ଦିନର ଯାତ୍ରା, ଆର ବର୍ଷ ପୁଣି କ'ଣ ଅପେକ୍ଷା କରିବା, ଦୁଇଥର ଯିବାନି। ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଅଛି, ମୁମ୍ବାଇରୁ କିଏ ଆସିଛନ୍ତି, ଆମେ ତାଙ୍କୁ ଟିକେ ଦେଖି ଆସିବା। ଇଏ ହେଉଛି ବାଲିଯାତ୍ରାର ଅସଲ ଚରିତ୍ର,
ଠିକ ଅଛି, କେବଳ ରାଜ୍ୟ
ଅତିଥିବୃନ୍ଦ।
ଲୋକ ତାକୁ ବୁଝିଛନ୍ତି।
ସ୍ତରର ନୁହେଁ, ଜାତୀୟ ସ୍ତରର କଳାକାରମାନେ ମଧ୍ୟ ଆସିବେ ଆଉ ଖୁବ୍ ଝୁମେଇବେ ଦର୍ଶକମାନଙ୍କୁ ବାଲିଯାତ୍ରା ପଡ଼ିଆରେ।
ବିଶେଷ କରି କଟକିଆ ଲୋକ, ଆଖପାଖ ଲୋକ।
ଆଉ କାଳ୍ପନିକ ଦୁନିଆର ଚିତ୍ର ମଧ୍ୟ ସେଠି ସମସ୍ତେ ଦେଖିବା ପାଇଁ ପାଇବେ। ତେଣୁ କୋଉଠି ନା କୋଉଠି ଆମେ ଆଶା କରିବା ଯେ ଥରେ ନୁହେଁ ବାରମ୍ବାର ଲୋକ ଯିବା ପାଇଁ ପସନ୍ଦ କରିବେ ଚଳିତ ଥରର ବାଲିଯାତ୍ରା ପଡ଼ିଆକୁ। ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ଦାସ, କଟକ ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ବାଲିଯାତ୍ରା ପଡ଼ିଆରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।